ଡାକିଲ?
କିଏ ତମେ?
ହଁ।
ମୁଁ କେମିତି ଦେଖାଯାଉଛି ଟିକେ କହିଲ। ମୁଁ କଣ ସୁନ୍ଦର ଦେଖାଯାଉନି? ମୋ ବୋଉ କହୁଥିଲା ମୁଁ କୁଆଡେ ହୃତିକ ରୋଶନ ଭଳିଆ ଦେଖାଯାଉଛି।
ସେ ମୁହଁରେ ସେଗୁଡା କଣ ଲଗେଇଛୁ ବା? ପାଉଡର ନା ପାଉଁଶ ବୋଳି ହେଇଛୁ?
ସେଇଠି ଯଦି ଅଧିକ ହେଇଯାଇଛି ତାହେଲେ ଟିକେ ପୋଛି ଦଉନୁ।
ହେ, ମତେ ଭାରି ସରମ ଲାଗୁଛି।
କିଲା ସରମ କଣ? ଆଗ ଏଇଠୁ ଟିକିଏ ହାତ ମାରା ଷ୍ଟାର୍ଟ କରେ, ତାପରେ ଆଗକୁ କେତେ ହାତ ମାରିବୁ।
ହାତ ମାରିବି।
କିଲୋ, ପଚାରୁଛୁ କଣ? ହାତ ମାରି ଟିକେ ଷ୍ଟାର୍ଟ କରେ।
ହେ, ମତେ ଭାରି ସରମ ଲାଗୁଛି।
କିଲୋ, ସରମ ଲାଗୁଛି କଣ? ଲାଇଟଟା ଟିକେ ଅଫ୍ କରିଦଉନ।
ହଁ, ଠିକ ଠିକ ଠିକ, ଯାଉଛି, ଲାଇଟ୍ ଅଫ୍ କରିଦେ। କୁଆଡେ ଗଲ ବା ତମେ? ଆଇଛି।
ବାଗେଇ କିଲୋ, ତୁ ଯେମିତି ହାତ ମାରୁଛୁ ନା, ମତେ ଲାଗୁଛି 11 କେମି ତାର ଲାଗିଯାଇଛି। ଚାଲ।
କାଟୁଛି ନା ସଲ ସଲ ହଉଛି?
ଆଲୋ, କାଟୁଛି ନା ସଲ ସଲ ହଉଛି? ମଝି ମଝିଟା ହଉଛି।
ଏଇ ମତେ ବି ସେମିତି ସେମିତି ହଉଛି।
ସହି ହଉଛି ନା ରହି ହଉଛି, କଣ କରିବି କହିଲୁ?
କଣ ହଉଛି?
ତୁ ଯେମିତି ହାତ ମାରୁଛୁ ନା, ମତେ ଲାଗୁଛି 11 କେମି ତାର ଲାଗି ଯାଇଛି। ଆଉ ଚାଲ ଚାଲ ମତେ।
କୁଆଡେ ଗଲ ବା? ଅନେଇଲ, ଏ ମରଦ ଟୋକାଟା କି ଏମିତି ଛିଟକୁଛ? ରହିଥାଅ, ଲାଇଟ୍ ଦଉଛି।
ନା, ଜମା ହବନି। ଆରେ, କାଲିଠୁ ମତେ ସନ୍ନିପାତ ଜ୍ୱର, ପେଟରେ ମୋର କିଛି ପଡ଼ିନି। ଦେଖୁଛୁ ମୁଁ କେତେ ଦୁର୍ବଳରୁ ହେଲି ହଉଛି।
ମୋର କିଛି ଯାଏ ଆସେ ନାହିଁ, ମୁଁ ତମକୁ କରିବି।
ମୋ ଜୀବନ ନା କଣ?
ଏ, କିଛି ଶୁଣିବିନି।
ଜମା ହବନି।
ହେ? ହବନି? ତମେ ଯଦି ମୋ କଥାରେ ରାଜି ନ ହବ, ମୁଁ ସତ କହୁଛି, ସେ ସଂକ୍ରାନ୍ତି ମହାନ୍ତି ପାଖକୁ ପଳେଇବି। ଆଉ ତମେ ତ ଜାଣିଛ ସେ କେତେ ବଡ ନାଳୁଆ।
ଏ ଶଳା, ତୁ ବି।
କଳିକି ସେ ବି କଳିଆ। ମୋ ମେସିନ୍ ମୁଁ ଚଲେଇବି, ମୋ ମେସିନ୍ ମୁଁ ଆଉ କାହାକୁ ଦେବି।
ତାହେଲେ ଚଲଉନ।
ଚଲେଇବି, ଚଲେଇଲି ତାହେଲେ।
ବାଙ୍ଗିରି ମାତା ମୁଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଟିପି ଜାଳି ଦୁହେଁ ମିଶି ବତି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା,
ସଞ୍ଜନ ହଉଣୁ ମଠ କବାଟ ଦବା।
ଏଠି ଡାଲେ।
ଏ ଶଳା ଡାହୁକ ବୁଢା ପଳେଇ ଆସିଲାଣି ଆଉ।
ସେଇ କଥା ଭାବୁଛି, ମୁଁ ଏବେ କଣ କରିବି ଯେ?
ନା, ଜମା ହବନି।
ନେଇଲ, ସେ ବୁଢା ଟାଙ୍କି ଦେଇକି ଆସିବ, ଖାଲି ମତେ ଟାଣା ଗୁଟରା ଟାଣା ଗୁଟରା କରିବ।
ନା, ଜମା ହବନି। ସେ ଶଳା ଡାହୁକ ବୁଢାକୁ ଆଜି ପାନେ ଦବାକୁ ପଡିବ ଆଉ। ତମେ ସେଇ ଗମ୍ଭୀର ଭିତରେ ଲୁଚିଥାଅ, ମୁଁ ଡାକିଲି ଆସିବ।
ହଉ, ତମେ ବାଗେଇକି ରଖୁଥିବ ହେଲା, ମୁଁ ଯାଉଛି।
ଡାଲେ। ଇଏ ଶଳା, ମୋ ପାଟି ଶୁଣି ପେଣ୍ଠିର ନେଟୱାର୍କ ପୁରା ଧାଇଁ ଧାଇଁ ଧରିଛି ଆଉ। ଏ ଶଳା, ମୋର ବି କରେଣ୍ଟ ହେଲାନି, ଆଉ ଜମା ସମ୍ଭାଳି ପାରିବିନି। କୋଉଠି ଯଦି ଗୋଟେ ମିଳନ୍ତା, ପୁରା ଫୁଲ ଘାଣ୍ଟନ୍ତି ଆଉ। ଶଳା ପେଣ୍ଠି ବୋଧେ ଶୋଇଛି ଆଉ, ଏଠି ପୁରା ଜମେଇକି ଘାଣ୍ଟିବି ଆଉ।
ଆରେ ଶଳା ଡାହୁକ ବୁଢା, ତୁ ଏତେ ବିକଳିଆ, ମୋ ଓଠଟା ପୁରା କାମୁଡ଼ିକି ଛିଡେଇ ଦେଲ।
ଇରେ ଶଳା, ଏଇଟା ତ ମୋ ପେଣ୍ଠିର ଓଠ ନୁହଁ। ମୋ ପେଣ୍ଠିର ଓଠ ମହୁଆ ବାବା ବାସ୍ନା, ୟା ପାଟିରୁ ବଢିଆ ଗନ୍ଧ। ଇବେ ଶଳା କିଏ ବେ ତୁ?
ମୁଁ ବେ କାଠିଆ। ହଇରେ, ତୋଠି ଏତେ ବିକଳିଆ ତ ମୋ ଓଠ ପୁରା କାମୁଡ଼ିକି ଛିଡେଇ ଦେଲ। ତୁ ଯାହା କଲୁ, ମୁଁ 15 ଦିନ ଯାଉ ମଳ ତ୍ୟାଗ କରିବି।
ଶଳା, ବଡିଟା ଏତେ ଟାଣ, ମୁଁ ଭାବିଲି ନରମ ଲାଗିବା କଥା। ଏ ଶଳା, କିଏ ବେ ତୁ? କାଠୁଆ କାଠୁଆ କଣ ଲାଗୁଛି? ଏ କି ଗନ୍ଧ!
ଠିପି ଖୋଲିଦେଲୁ, ଏଥର ନାମ ନେ, ପୁରା ଶହେ ଶହେରେ ନପୁର।
ଏ ଶଳା, କି ଗନ୍ଧ ବେ! ଶଳା, କେତେ ଦିନ ହେଲା ଝାଡ଼ା ଯାଇନି ବୋଧେ ଆଉ।
ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ବାଙ୍ଗିରି ମାତା ମୁଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଟିପି ଜାଳି ଦୁହେଁ ମିଶି ବତି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଲୋ
ସମଲିଙ୍ଗୀ ଚତୁଃପାର୍ଶ୍ୱ ଚଳିବ, ଚଳିବ, ଚଳିବ।
ବାବା, ସିଲି ଫିଟିଗଲା, ଯାହା ସବୁ ଘଟିଛି ଅଜାଣତରେ।
ଚଳିବ ନା ଦି ହାତେ ଗଳିବ? ଏ ଶଳା ବୁଢା ମୋର ଯାହା କରିଛି, ମୁଁ ପୁରା ଆଉ ମଳତ୍ୟାଗ କରିପାରିବି ନାହିଁ।
ଖାଲି ମଳକଣ୍ଟକ ନୁହେଁ, ତୁମେ ମଧ୍ୟ 10 ମାସ 10 ଦିନ ମଧ୍ୟରେ ଏକ ଗର୍ଭବତୀ ହେବ।
ମରିଯିବି ବାବା, ମତେ ରକ୍ଷା କର, ମରିଯିବି ବାବା।
ବାବା, ମୁଁ ସତ କହୁଛି ବାବା, ୟା ଛୁଆରେ ମୁଁ ଜମା ପିଲା ହେବି।
ଆଉ ଗଲା ବେଳକୁ ତ କରୁଛୁ, ପିଲାର ବୋପା ହବ କିଏ?
ନା ନା, ମୁଁ ହେଇପାରିବିନି ଆଉ। ଏଇଠି ମୁଁ ଜମା ହେଇପାରିବିନି।
ହଉ ହଉ, ଆଖି ବୁଜି ମତେ ସ୍ମରଣ କର। ମୁଁ ତମର ଦେଖ, ମୁଁ ତମ ଗର୍ଭରୁ କେମିତି ବୀଜ ମୁକ୍ତ କରୁଛି। ମୋ ଚତୁଃପାର୍ଶ୍ୱରେ ତୁମେ ନଦିଆ କୀର୍ତ୍ତନ କର।
ଜୀବନ ପଥ ଏ ଦେହର ରଖେ ବସି ରେବତୀ ଜୀବନ ପଥ ଏ ଦେହର ରଖେ ବସି ରେବତୀ ବଳାଇ ଦିଆ ହେ ହରି ମହତା, ବଳାଇ ଦିଆ ହେ ହରି ମହତା, ତୁମେ ଦାସ ଦାସ, ତୁମେ ଦାସ ଦାସ ଦାସ, ତୁମେ ଦାସ ଦାସ ଦାସ, ଦାସ, ତୁମେ ଦାସ ଦାସ ଦାସ।